କେନ୍ଦୁଝର ଜିଲ୍ଲା ବଣ ଜଙ୍ଗଲ ପରିବେଷ୍ଟିତ ଏବଂ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବା ବେଳେ ବହୁଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏହି ଜିଲ୍ଲାରେ। ଯୁଆଡ଼େ ଦେଖିଲେ ଖାଲି ଖଣି ଆଉ ଖଣି। ଏହି ଖଣି ଉପରେ ନିର୍ଭର ରାଜ୍ୟର ରାଜସ୍ୱ। କିନ୍ତୁ ଏହି ଖଣି ପାଲଟିଛି ଏବେ ବନ୍ୟଜନ୍ତୁଙ୍କ ପାଇଁ ଅଭିଶାପ। ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ବେଧଡ଼କ ଭାବେ ଚାଲିଛି ଗଛକଟା ଓ ତା ସାଙ୍ଗକୁ ଖାଦ୍ୟ ଅଭାବ ଯୋଗୁଁ ବନ୍ୟଜନ୍ତୁ ଏବେ ଜନବସତି ମୁହାଁ ଏବଂ ବିଗତ ଦିନରେ ଦେଖାଯାଇଛି ଜନବସତି ମୁହାଁ ହୋଇ ଅନେକ ହାତୀ ମୃତ୍ୟୁମୁଖରେ ପଡ଼ିଛନ୍ତି। ବିଶେଷ କରି ଘଞ୍ଚ ଜଙ୍ଗଲରେ ରହୁଥିବା ହାତୀ ଏବେ ଗାଁ ଗାଁ ବୁଲି ଲୋକଙ୍କ ଘର ଭାଙ୍ଗିବା, ଫସଲ ଖାଇବା ସହିତ ବ୍ୟାପକ ମାତ୍ରାରେ ନଷ୍ଟ କରୁଛନ୍ତି ଫସଲ। ଏହି କ୍ରମରେ ମଙ୍ଗଳବାର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଯୋଡ଼ାସିମିଳି ନିକଟ ଏକ ଆମ୍ବ ତୋଟାରେ ଦେଖାଯାଇଥିଲା 17 ଟିକିଆ ହାତୀପଲ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗର ଅଧିକାରୀ ପହଞ୍ଚି ହାତୀଗୁଡ଼ିକ ଉପରେ ନଜର ରଖିଥିବା ବେଳେ ଏହି ହାତୀପଲ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।